ବହୁତ ବଢ଼ିଆ ହେଇଥିଲା। ସବୁ ବି
ଫରେନ୍ ଭାଇ ଜଣକ ଷ୍ଟନ୍ ମାରୁଛନ୍ତି। ହଁ ବାପା, ପଡ଼ିବୁ ପଡ଼ିବୁ, ଆସ୍ତେ ଆସ୍ତେ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଗାଁକୁ ପଳେଇ ଆସିଛି। ଆଜି ଗୋଟେ ଗାଁର ଭୋଜି ଉପରେ ଏ ବ୍ଲଗଟି। ଗାଁ ଭୋଜି ତ ତୁମେ ଜାଣିଥିବ ଆଉ, ଯେଉଁ ବାଗିଆ ସବୁ ମଜା ଗାଁ ଭୋଜିରେ ଖାଇବା, ମାନେ ଖାଇବାଟା ପେଟ ପୁରିବାଟା ଯେତିକି ମଜା ନୁହେଁ, ତ ଖାଇବାକୁ ଯିବାର ଯେଉଁ ମଜାଟା, ମାନେ ସାଙ୍ଗ ହେଇଯାଉଥିବ, ସାଡ଼େ ମାନେ ବସିଥିବେ, ସେ ଯେଉଁ ମଜା। ଆଉ ଏଇଟା ଆମ ଗାଁ ଜଗୁଆଳି, ହାଇ କରିଦେ। ଏଇଠି ଦେଖ ଦୌଡ଼ୁଛି। ର ର ର ର ର ବା ର ବା। ମୋ ସାନ ଭାଇ ଦି ଜଣ।
हाय फ्रेंड्स, हाय फ्रेंड्स, कैसे हो भाई? हाँ भाई, कैसे हो भाई? हालचाल कैसा है यार?
ଇଏ ଫରେନରେ ଜନ୍ମ ହେଇଥିଲେ, ମାନେ ଓଡ଼ିଆ କହିପାରୁନାହାନ୍ତି, ହିନ୍ଦୀରେ କହୁଛନ୍ତି। ମାନେ ଏଥର ଯିବା ଗାଁରେ ଯେଉଁ ଭୋଜି ଅଛି, ଭୋଜି ଖାଇବାକୁ ଯିବା। ହଁ ମମି, ଯାଉଛି ଭୋଜି ଖାଇବାକୁ। ଆଉ ତୁ କ'ଣ ଖାଇବୁ? କ'ଣ ତୁ ଖାଇବୁ ପିଇବୁ ଆଉ। ଆମେ ଯାଇ ଖାଇଗଲ, ଯାଉଛୁ ଗାଁ? ଏପଟେ କ'ଣ ସାଇକେଲ ଯିବ, ତୁ ନେଇକି ଯାଉଛୁ? ହଉ ଚାଲ, ଆମେ ଯାଉଛୁ। ଫରେନ୍ ଭାଇ ଜଣକ ଷ୍ଟନ୍ ମାରୁଛନ୍ତି। ହଁ ବାପା, ପଡ଼ିବୁ ପଡ଼ିବୁ, ଆସ୍ତେ ଆସ୍ତେ। ପାଇଁ।
हेलो फ्रेंड्स, भाई कैसे हो?
ଗ୍ରାମର ଭୋଜି, ଏତେ ଦିନ ପରେ ଗୋଟେ ଭୋଜି ଖାଇବାର ସୁଯୋଗ ମିଳିଛି। ଭୁବନେଶ୍ୱରରେ ପୁରା କାହିଁ ଗାଁ ଭୋଜି ଭଳିଆ ଭୋଜି କାହିଁ? ହେଲେ ପତ୍ର ଲାଗିବ, ଯେଉଁ ପଡ଼ୋଶା ପଡ଼ୋଶୀ ଯେଉଁ ସିରିଏଲ ଅନୁସାରେ ସବୁ ଆସିଥିବେ, ଭାତ ତାପରେ ଡାଲି, କାହାକୁ କିଛି କହିବାକୁ ପଡ଼ିବନି, ପତ୍ର ଦେଖିକିରି ଆସିକି କହିବେ ଭାତ ଡାଲି, ଏ ଯେଉଁ ମଜା। ଆଉ କ'ଣ?
ଭାଇ कैसा हो? ଡାଲିର ସେ ଯୋଉ ବାସ୍ନାଟା ପାଇବେ ଆପଣ ନାକରେ ଯୋଉ ବାଜିବ।
ଆଉ କ'ଣ ହିନ୍ଦୀ ବୋଲୁଥିଲ, ପୁରା ଓଡ଼ିଆ ପଳେଇ ଆଇଲ।
2 ମାସ ହେଲା ଗାଁରେ ରହିଲାଣୁ।
ତମେ କଣ
ଆସ୍ତେ ଆସ୍ତେ ଓଡ଼ିଆ ଶିଖିବାକୁ ପଡ଼ିବ।
ସ୍ପୋକନ ହିନ୍ଦୀ ନା?
ୟେସ୍।
ଆଚ୍ଛା ଆଚ୍ଛା। ଆଉ କ'ଣ କୁହ? ଫ୍ରି ଫାୟାର ଖେଳ ଟୋଟାଲି ଭାଇ ଆଉ ନା?
ଡାଲି ପାଇଁ ପୁରା ରେଡ଼ି। ଆଉ ଯିବାର ନାହିଁ। ସେଥିରୁ କ'ଣ ମିଳିଲା? ଖାଇନି, 4 ଦିନ ହେଲା ଅରୁଆ ଖାଉଛି, 4 ଦିନ ଅରୁଆ ଖାଉଛି ନନଷ୍ଟପ୍।
କୋ ବଡ଼ ଓଷା?
ସାଢ଼େ ଗୋଟେ ଆମ ଷ୍ଟାଫ୍ ଗୋଟେ ଶନିବେଳା ହେଇଥିଲା, ଶୁଣୁ, ଶନିବେଳା ହେଇଥିଲା ଯାଇଥିଲୁ, ତା ରାତି ଖାଇଲା ଏକ ବାର କାଲି ଗଲୁ।
ହଁ ହଁ, ସରିଲା, ଏବେ ଆସୁଛୁ। ଆଜି ଖାଇବାର ମାନଟା କେମିତି କ'ଣ ହେଇଥିଲା କୁହ?
ଯାଇ ହଉ ପଛକେ, ଠାକୁରଙ୍କ ପ୍ରସାଦ ବହୁତ ବଢ଼ିଆ ହେଇଥିଲା। ସବୁ ବି ଭକ୍ତମାନେ ବହୁତ ଶୃଙ୍ଖଳିତରେ ବି ଖାଇଲେ। ଆଉ ଯାହା ହେଲେ ବି କାର୍ତ୍ତିକ ମାସରେ କିଛି ହଉନା କାହିଁ, ଠାକୁରଙ୍କ ପ୍ରସାଦ ନିଶ୍ଚିତ ତ ଭଲ ଲାଗିବ। ତ ବହୁତ ମସ୍ତ ହେଇଥିଲା।
କିନ୍ତୁ ମିଠାଟା ମିଠା ଦେଖ କ'ଣ ଲାଗିଲା?
ହେଇଥିଲା।
ହଁ, ମିଠା ତ ମିଠା ଜାଗାରେ ଲାଗିବା ଉଚିତ, ବଟ୍ ଟିକେ ଯାହା ହେଇଥିଲା ଏଥର ତାଠୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ଚା ଯେମିତି ହଉ ହେଇଛି।
କିନ୍ତୁ କାର୍ତ୍ତିକ ମାସରେ ଠାକୁରଙ୍କ ପ୍ରସାଦ ପାଇବାର ଯୋଉ ମଜା, ସେ ମଜା ଆଉ କୋଉଠି ପାଇବ ନାହିଁ।
ଓହୋ। ପାଇବନି।
ସିଏ ତ ଖାଇବା ପିଇବା হয়, ଦୁନିଆ ଖାଇବା ପିଇବା ହୁଏ, କେତେ ପ୍ରକାର ଖାଇବା ପିଇବା ଅଛି। ଆଉ ଗାଉଁଲି ଖାଇବା ପିଇବା ଯୋଉ ମଜା ଲାଗେ ଖାଇବାର, କାର୍ତ୍ତିକ ମାସରେ ଠାକୁରଙ୍କ ଖାଇବା ପିଇବା।
ମଜା ନାହିଁ।
ଆଉ ରାଜା, ଗୋଟେ କଥା କୁହ, ସେ ଡାଲମା ଯିଏ ରାନ୍ଧିଥିଲା, ଡାଲମାଟା କ'ଣ ଏତିକି ଗରମ କରିବା ଥା? ଗରମ ତ ଗରମ।
ହଁ, ଗରମ ହେଇଛି। ତୁ ଯେମିତି ପଚାରିଲୁ, ମୁଁ କହିଲି କ'ଣ ମାନେ ଲୁଣ ଫୁଣ ପକେଇନି କି ମସଲା ଫସଲା କ'ଣ ପକେଇନି?
ସେ ରୋଷେଇଟା କରିଥିଲା ସେ କିଏ କେଜାଣି?
ଆଉ ଖଟାଟା ପୁରା ମତେ ଖଟା ଦେଖେ ଲାଗୁଥିଲା।
ଆଉ କ'ଣଟା ଦେଖି ଲାଗିଥାନ୍ତା?
ଖଟାଟା କ'ଣ ମିଠା ଟିକେ ଲାଗିବା କଥା, ଖଟା ଟିକେ ଲାଗିବା କଥା।
ଆଉ ମିଠା ମିଠା ତ ମିଠା ଦେଖି ଲାଗିଥିବ।
ଓରାଇଟା ଟିକେ ବଢିଆ ଲାଗେ।
ମିଠାଟା ମିଠା ଦେଖେ ଲାଗିଲା, କିନ୍ତୁ ଟିକେ ଟାଣ ରହିଗଲା, ତା ମୁହଁରେ ଟିକେ ଛେନା ବାହାରି ପଡ଼ିଲା।
ଆଚ୍ଛା ଆଚ୍ଛା।
ଆଉ କଣ କରିବା, ଠାକୁରଙ୍କ ଯେତେ ଚାଲେ ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ପାଟିଏ ପୁରେଇ ହେଲା।
କିନ୍ତୁ ଯେତେ ଜାଗା ପ୍ରଭୁଙ୍କ ନାମ ଧରି ଠାକୁର ପ୍ରସାଦ ଟିକେ ପାଇକି ଆସିବା।
ହଉ ସାଙ୍ଗମାନେ, ଭିଡ଼ିଓଟି ଥିଲା ଆଜି ଏତିକି। ଆଜିର ଭିଡ଼ିଓଟି ଏଇଠି ଏତିକି ଥିଲା ଭିଡ଼ିଓଟି। ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ।
ସବସ୍କ୍ରାଇବ।
ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ମାନେ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆଉ ତୁମେ ସବସ୍କ୍ରାଇବ୍ କରୁନ, ମୋତେ ଭାରି କ'ଣ କରିବି, କରିଦେବେ। ଆଉ ଜୟ ଜଗନ୍ନାଥ।